ଆଜି ଆମେ ତୁମ ବହିର ଦ୍ୱିତୀୟ କବିତା, ଦ୍ୱିତୀୟ ପଦ୍ୟ ଜଳ ବିଷୟରେ ଆଜି ଆମେ ପଢ଼ି ଅବଗତ ହେବା। ୟାର କବି ହେଲେ ଅରକ୍ଷିତ ଦାସ, ଯାହାଙ୍କ ଜନ୍ମ ଗଞ୍ଜାମ ଜିଲ୍ଲାର ବରଖେମୁଣ୍ଡି ରାଜ ପରିବାରରେ। ତାଙ୍କ ପୂର୍ବ ନାମ ଥିଲା ବଳଭଦ୍ର ଦେବ, ବୀରଭଦ୍ର ଦେବ, କିନ୍ତୁ ସମୟାନୁକ୍ରମେ ତାଙ୍କ ନାମ ପଡ଼ିଗଲା କ'ଣ? ଅରକ୍ଷିତ ଦାସ। ସେ ମନରେ ବୈରାଗ୍ୟ ଭାବ ତାଙ୍କର ଜାତ ହେବାରୁ, ସୃଷ୍ଟି ହେବାରୁ ସେ ପରିବାର ତ୍ୟାଗ କରି, ପରିବାର ଛାଡ଼ି ବିଭିନ୍ନ ସ୍ଥାନରେ ଭ୍ରମଣ କରିଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନ ଭ୍ରମଣ କଲା ପରେ ଶେଷରେ ସେ କଠୋର କଠୋର ସାଧନା ପରେ ବର୍ତ୍ତମାନର ଯାଜପୁର ଜିଲ୍ଲା ଅନ୍ତର୍ଗତ ଓଳାଶୁଣୀ ପାହାଡ଼ ଗୁମ୍ଫାରେ ଏବେ ଅବସ୍ଥାନ କରିଛନ୍ତି। ତାଙ୍କର ଗାଦି, ଏ ମହାପୁରୁଷଙ୍କର ଗାଦି ସେଇଠି ହିଁ ବିଦ୍ୟମାନ। କେଉଁଠି? ଓଳାଶୁଣୀ ପାହାଡ଼ ଉପରେ, ଯେଉଁଟାକି ଆମ ଗାଁ ଠାରୁ ପ୍ରାୟ 15 କିଲୋମିଟର ଦୂର, କଟକ ଜିଲ୍ଲାରୁ ମାତ୍ର 20 କିଲୋମିଟର। ତେଣୁ ସେ ସ୍ଥାନରେ ଅରକ୍ଷିତ ଦାସଙ୍କର ଗାଦି ରହିଛି। ୟାଙ୍କର ସବୁଠାରୁ ଭଲ ଲେଖା ହେଲା ମହିମଣ୍ଡଳ ଗୀତା। ଆମେ ଭାଗବତ ଗୀତା ବିଷୟରେ ପଢ଼ିଲେ, ପ୍ରଥମ କବିତା ବୃକ୍ଷ ମାହାତ୍ମ୍ୟ ବିଷୟରେ ପଢ଼ିଲେ, ସେ ଜଗନ୍ନାଥ ଦାସ ଲେଖିଛନ୍ତି ତାକୁ। ତ ଜଗନ୍ନାଥ ଦାସଙ୍କ ଲେଖାରୁ ସେ ଆସିଅଛି ଯେମିତି ଇଏ କବିତାଟି ଯେଉଁ ଜଳ, ଅରକ୍ଷିତ ଦାସଙ୍କ ଦ୍ୱାରା ଲିଖିତ, ଇଏ ରଚନା କରାଯାଇଛି ଅରକ୍ଷିତ ଦାସଙ୍କ ଦ୍ୱାରା। ଏଥିରେ ଜଳର ମାହାତ୍ମ୍ୟ ବିଷୟରେ, ଜଳର ବିଶେଷତା ବିଷୟରେ କବି ଆମ ସାମ୍ନାରେ କିଛି ବର୍ଣ୍ଣନା କରିଛନ୍ତି। ଦେଖିବା ଆମେ। ଏ କବିତାଟି ଆସିଛି ତାଙ୍କର ଲେଖା ମହିମଣ୍ଡଳ ଗୀତା, ସେଥିରୁ ଆସିଛି। ଦେଖିବା, ବୁଝିବା ଆମେ କ'ଣ। ଚୈତନ୍ୟ କହେ ମନ ଶୁଣ, ତୁ ଯାହା ପଚାରିଲୁ ପୁଣ। ଚୈତନ୍ୟ କହିଲେ ଆମ ମନରେ ଥିବା ଚେତନା ଶକ୍ତି, ବିବେକ ଶକ୍ତି। ମଣିଷର ଭିତରେ ଥିବା ଯେଉଁ ବିବେକ ଶକ୍ତି, ସିଏ ମନକୁ କହୁଛି। ମନ କିଛି ଅଲଗା, ଚେତନା ଶକ୍ତି କିଛି ଅଲଗା। ଚେତନା ଶକ୍ତି କହୁଛି, ଚେତେଇ ଦେଉଛି ମନକୁ, ହେ ମନ, ତୁ ଶୁଣ, ଯାହା କିଛି ପଚାରିଲୁ ମୋତେ, ତୋ ମନରେ ଯେଉଁ ଶଙ୍କା ଅଛି ତାକୁ ମୁଁ ଦୂର କରୁଛି। ଜଳଭୂତଙ୍କ କଥା କେହି ଜାଣିବା ବ୍ରହ୍ମାଣ୍ଡରେ ନାହିଁ। ଜଳଭୂତଙ୍କ କଥା, ଭୂତ ମାନେ ଯେଉଁ ଭୂତ ପ୍ରେତ ବିଷୟ ଯାହା ଆମେ ଜାଣିଛେ ସେଇଟା ନୁହେଁ। ଭୂତ କହିଲେ ପଞ୍ଚଭୂତର ଯେଉଁ ଶରୀର ଆମେ ନେଇକି ଶରୀର ଧାରଣ କରିଛେ। ପଞ୍ଚଭୂତ ହେଲେ କିଏ? ମାଟି, ପାଣି, ଅଗ୍ନି, ବାୟୁ ଆଉ ଆକାଶ। ତା ଭିତରୁ ପାଣି ଅନ୍ୟତମ ବା ଜଳ ଅନ୍ୟତମ। ତେବେ ଜଳଭୂତଙ୍କ କଥା କହି ଏଇ ପଞ୍ଚଭୂତମାନଙ୍କ ମଧ୍ୟରୁ ଅନ୍ୟତମ କିଏ? ଜଳ। ତା ବିଷୟରେ ଜାଣିବା ବ୍ରହ୍ମାଣ୍ଡରେ, ମାନେ ଏ ବ୍ରହ୍ମାଣ୍ଡ ସୃଷ୍ଟିରେ ଜଳର କ'ଣ ଭୂମିକା ରହିଛି, ଆମେ ସେ ବିଷୟରେ ଆଜି ଜାଣିବା। ଜଳର ମହିମା କିଞ୍ଚିତେ ଶୁଣ କହିବା ତୋ ଅଗ୍ରତେ। ଚୈତନ୍ୟ ଶକ୍ତି ବା ଚିନ୍ତା ଶକ୍ତି, ଚେତନା ଶକ୍ତି, ବିବେକ ଶକ୍ତି କହୁଛି ମନକୁ, ହେ ମନ, ତୋ ଆଗରେ, ଅଗ୍ରତ ମାନେ ଆଗରେ, ତୋ ଆଗରେ ଆଜି ମୁଁ କାହାର ମହିମା, ଜଳର ମହିମା ବିଷୟରେ କିଞ୍ଚିତ ମାନେ କିଛି କହିବା ପାଇଁ ଚାହୁଁଛି, ତୁ ତାକୁ ବୁଝ, ଗ୍ରହଣ କର। ଅଗ୍ନିରୁ ଜଳ ଜାତ ହୋଇ ଏହା ତ ନ ଜାଣନ୍ତି କେହି। ଅଗ୍ନିରୁ, ସରି, ଜଳରୁ ଜାତ ହେଇଛି ଅଗ୍ନି, ଅଗ୍ନିରୁ ଜାତ ନାହିଁ ଜଳ। ଜଳରୁ ଜାତ ହେଇଛି କିଏ? ଅଗ୍ନି ବୋଲି କବି ଏଠି ଯୁକ୍ତି ବାଢ଼ିଛନ୍ତି। କେମିତି? ଆମେ ସମସ୍ତେ ଜାଣିଛେ H2O, hydrogen ବା ଉଦ୍ଜାନର ଦୁଇଟି ଅଣୁ ଆଉ ଓ ମାନେ ଅକ୍ସିଜେନ, ଯାହାକୁ ଆମେ କହୁଛେ ଅମ୍ଳଜାନ, ଅମ୍ଳଜାନର ଗୋଟିଏ ଅଣୁ ମିଶିଲେ ଜଳ ସୃଷ୍ଟି ହୁଏ। ପୁଣି ଏଇ ଦୁହିଁଙ୍କର ରାସାୟନିକ ପ୍ରକ୍ରିୟା ଫଳରେ ତାପ ସୃଷ୍ଟି ହୁଏ ଏବଂ ଅଗ୍ନି ବି ସୃଷ୍ଟି ହୁଏ। ଏହା ବିଜ୍ଞାନ ପ୍ରମାଣ କରିଛି। ଶୁଣ କହିବା ତୋ ଅଗ୍ରତେ, ଅଗ୍ନିରୁ ଜଳ ଜାତ ହୋଇ ଏହା ତ ନ ଜାଣନ୍ତି କେହି। ତାହେଲେ ଅଗ୍ନି ଜଳରୁ ଜାତ ହେଇଛି ବୋଲି ଏ କଥା କେହି ଜାଣନ୍ତିନି, କିନ୍ତୁ କବି ଜାଣିଛନ୍ତି, ଅରକ୍ଷିତ ଦାସ, ଆମ ସାମ୍ନାରେ ଇଏ ଯୁକ୍ତି ବାଢ଼ିଛନ୍ତି। ଜଳର ମହିମା ତୁ ଶୁଣ, ସେ ସର୍ବ ଘଟେ ଥାଇ ଜାଣ। ଜଳର ମହିମା ତୁ ଶୁଣ ହେ ମନ, ଏ ଜଳ ଯେଉଁ ସୃଷ୍ଟିରେ ରହିଛି ଜଳ, ଆମେ ସମସ୍ତେ ଜାଣିଛେ କି ପୃଥିବୀରେ ତିନି ଭାଗ ଜଳ ଆଉ ସ୍ଥଳ ଭାଗ ଏକ। ହଁ, ତେଣୁ ଏ ଜଳ ଯେଉଁ ତିନି ଭାଗ ରହିଛି, ଏ ତିନି ଭାଗ ଜଳ ବିଷୟରେ, ଆର ମହିମା ବିଷୟରେ ଆମେ ଜାଣିବା ଉଚିତ। ସମସ୍ତେ ପୃଷ୍ଠା ପଲଟେଇବ। ସ୍ୱର୍ଗ ମଞ୍ଚ ପାତାଳ ହୋଇ ଜଳଟି ଘୋଟିଣ ଅଛଇ। ସ୍ୱର୍ଗ ମଞ୍ଚ, ମଞ୍ଚ ମାନେ ମର୍ତ୍ତ୍ୟ, ତିନି ପୁରରେ, ସ୍ୱର୍ଗରେ, ମର୍ତ୍ତ୍ୟରେ ଏବଂ ପାତାଳରେ ଚାରିଆଡ଼େ ଘୋଟି ରହିଛି କ'ଣ? ଘେରି ରହିଛି ଜଳ। ଜୀବେ ଅଜୀବେ ପୁରୀ ଥାଇ ସର୍ବଜାତ କରୁଛି ସେଇ। ଜୀବେ ମାନେ ଜୀବନ ଯାହାର ଅଛି ବା ସଜୀବ ଯାହା କହୁଛେ ଆମେ, ଅଜୀବେ ମାନେ ଯାହାର ଜୀବନ ନାହିଁ, ନିର୍ଜୀବକୁ କୁହାଯାଇଛି। ତେବେ ଜୀବେ ଅଜୀବେ ମାନେ ସଜୀବ ରହିଛନ୍ତି ସୃଷ୍ଟିରେ ଆଉ ନିର୍ଜୀବ ବି ରହିଛନ୍ତି। ପୁରୀ ଥାଇ ସର୍ବଜାତ କରୁଛି ସେଇ। ଏଇ ଜଳ ସମସ୍ତଙ୍କୁ ଜାତ ମାନେ ସୃଷ୍ଟି କରୁଛି। 56 କୋଟି ଜୀବ ଯେତେ ଜଳରୁ ଜାତ ଏ ସମସ୍ତେ। କବି କହିଛନ୍ତି, ଏଠି ଯୁକ୍ତି ବାଢ଼ିଛନ୍ତି, କିଏ ଜୀବ ଆଉ ଅଜୀବ, ଏମାନେ ସମସ୍ତେ ମିଶି କେତେ? 56 କୋଟି। ଦେଖିବା ଆମେ 56 କୋଟି କେମିତି ହେଲା। ଅଶ୍ୱତ୍ଥ ଠାରୁ ଯେତେ ବୃକ୍ଷ ଜଳରୁ ଜାତ ଏ ପ୍ରତ୍ୟକ୍ଷ। ଅଶ୍ୱତ୍ଥ ଠାରୁ, ଅଶ୍ୱତ୍ଥ ଭଳି ଏକ ପୁଣ୍ୟମୟ ବୃକ୍ଷ, ଯାହାକୁ ଆମେ ଓସ୍ତ ଗଛ ବୋଲି କହୁଛେ, ବରଗଛ ଭଳି ଦେଖିବା ପାଇଁ, ସେଇ ଅଶ୍ୱତ୍ଥ ଏକ ବିରାଟକାୟ ବୃକ୍ଷ ଠାରୁ ଆରମ୍ଭ କରି ଆଉ ଯେତେ ବି ବୃକ୍ଷ, ଇଏ କୋଉଠୁ ଜନ୍ମିଛନ୍ତି? ଏଇ ଜଳରୁ। ଏ ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ମାନେ ସିଧା ସିଧି ଭାବେ। ତେବେ ଛୋଟ ଠାରୁ ବଡ଼ ଯାଏ ଯେତେ ବୃକ୍ଷ, ଏସବୁ ଜଳରୁ ଜନ୍ମିଛନ୍ତି ବୋଲି ଏଠି ଲେଖାଯାଇଛି। କାକରୁ ଗରୁଡ଼ ପର୍ଯ୍ୟନ୍ତ ଜଳରୁ ଜାତ ଏ ସମସ୍ତ। କାକ ମାନେ କାଉ, କାଉ ଠାରୁ ଆରମ୍ଭ କରି ଗରୁଡ଼ ପର୍ଯ୍ୟନ୍ତ, ଗରୁଡ଼ ପକ୍ଷୀରାଜ ଯାହାକୁ କୁହାଯାଏ, ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ, ସେ ପର୍ଯ୍ୟନ୍ତ, ମାନେ କାଉ ଠାରୁ ଆରମ୍ଭ କରି ଗରୁଡ଼ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଏଇ ଜଳରୁ ଜନ୍ମିତ ବୋଲି କୁହାଯାଇଛି। ଜଳରୁ ଜାତ ଏ ସମସ୍ତ, ସମସ୍ତ ମାନେ ସଭିଏଁ। ଚଳନ୍ତା 14 କୋଟି ଜୀବ ଜଳରୁ ଏ ସର୍ବ ସମ୍ଭବ। ତାହେଲେ 56 କୋଟି ମଧ୍ୟରୁ ଚଳନ୍ତା ମାନେ ସଜୀବ, ଯେଉଁମାନେ ଚଳିପାରୁଛନ୍ତି, ଯେଉଁମାନେ ଗତିଶୀଳ, ଗତିଶୀଳ ଜୀବ କେତେ? 14 କୋଟି। 56ରୁ 14 କୋଟି ଇଏ ହେଇଗଲା। ଜଳରୁ ଏ ସର୍ବ ସମ୍ଭବ। ନିଶ୍ଚଳ 14 କୋଟି ହୋଇ ଜଳରୁ ସର୍ବଜାତ କହି। ନିଶ୍ଚଳ, ଯେଉଁମାନଙ୍କ ଭିତରେ ଚାଳନା ଶକ୍ତି ନାହିଁ, ଗତି ଶକ୍ତି ନାହିଁ, ମାନେ ନିର୍ଜୀବ, ଏମାନେ ହେଲେ କେତେ? 14 କୋଟି। ତାହେଲେ 14 କୋଟି ହେଲେ କିଏ? 14 କୋଟି ହେଲେ ଚଳନ୍ତା, ଆଉ 14 କୋଟି ହେଲେ ନିଶ୍ଚଳ, ଯେଉଁମାନଙ୍କ ଭିତରେ ଜୀବନ ନାହିଁ, ଯେଉଁମାନେ ଚଳନ ବା ଗତି କରୁନାହାନ୍ତି। ଜଳରୁ ସର୍ବଜାତ କହି ଉଡ଼ା 14 କୋଟି ଛନ୍ତି ଜଳରୁ ଏ ସର୍ବେ ଜନ୍ମନ୍ତି। ତାହେଲେ ଉଡ଼ା ମାନେ ପକ୍ଷୀ, କୀଟ ପତଙ୍ଗ ଯେଉଁମାନେ ଉଡ଼ୁଛନ୍ତି, ଯେଉଁମାନେ ଉଡ଼ି ପାରନ୍ତି, ସେମାନେ ହେଲେ 14 କୋଟି। ତାହେଲେ ପ୍ରଥମେ ନିଶ୍ଚଳ ହେଲେ 14, ଆଉ କିଏ ଚଳନ୍ତା ହେଲେ 14, ତାପରେ ଉଡ଼ା ହେଲେ, ଉଡ଼ି ଯେଉଁମାନେ ପାରନ୍ତି ସେମାନେ ହେଲେ 14 କୋଟି। ଏମାନେ ମଧ୍ୟ ଜଳରୁ ଜନ୍ମିଛନ୍ତି ବୋଲି କବି କହୁଛନ୍ତି। ବୁଡ଼ା 14 କୋଟି ଜାଣ ଜଳରୁ ଜାତ ଏ ପ୍ରମାଣ। ବୁଡ଼ା ମାନେ ଯେଉଁମାନେ ଜଳଚର, ଯେଉଁମାନେ ଜଳରେ ରହୁଛନ୍ତି, ସେମାନେ ହେଲେ 14 କୋଟି। ତାହେଲେ ଦେଖିଲ ପିଲାମାନେ, 56 କୋଟି କୋଉ ଭଳି ହେଲା? ବୁଡ଼ି ରହିଛନ୍ତି, ବୁଡ଼ି ରହିଥିବା ମାନେ ଜଳରେ ଜଳଚର ଜୀବ ହେଲେ 14 କୋଟି, ସ୍ଥଳଭାଗରେ ଯେଉଁମାନେ ସଜୀବ ରହୁଛନ୍ତି ସିଏ ହେଲେ 14 କୋଟି, ନିର୍ଜୀବ ହେଲେ ଯେଉଁ ନିଶ୍ଚଳ ସେମାନେ ହେଲେ 14 କୋଟି, ଆଉ ଉଡ଼ା ଯେଉଁମାନେ ବାୟୁପଥରେ ଉଡ଼ନ୍ତି, ବାୟୁମଣ୍ଡଳରେ ଉଡ଼ନ୍ତି, ସେମାନେ ହେଲେ 14 କୋଟି। ଏଇଭଳି 14 ଚଉ 56, 56 କୋଟି ଜୀବର ପ୍ରମାଣ ଏଠି ଦେଇଛନ୍ତି କବି। ଜଳଟି ସର୍ବଜାତ କରେ ଜଳଟି ସମସ୍ତ ସଂହାରେ। ଜଳଟି ସର୍ବଜାତ କରେ, ଜଳ ସମସ୍ତଙ୍କୁ ସୃଷ୍ଟି କରେ ମଧ୍ୟ, ଆଉ କ'ଣ କରେ? ଜଳଟି ସମସ୍ତ ସଂହାରେ, ସଂହାରେ ମାନେ ବିନାଶ କରେ, ହତ୍ୟା କରେ। ଜଳରେ ହିଁ ସମସ୍ତଙ୍କର, ଯେମିତିକି ଆମେ କିଏ ମରିଗଲା ପରେ ଆମେ ତା ଶବକୁ କୋଉଠି ଶବକୁ ନେଇକି ବିସର୍ଜନ କରିଦେଉଛେ ପାଣିରେ, ସେ ଜଳରେ ହିଁ ମଗ୍ନ ହେଇଯାଉଛି, ନଷ୍ଟ ହେଇଯାଉଛି। କୀଟ ପତଙ୍ଗ ତରୁ ତୃଣ ଜଳରୁ ଜାତ ଏବେ ଶୁଣ। କୀଟ ଠାରୁ ଆରମ୍ଭ କରି, ପତଙ୍ଗ ଠାରୁ ଆରମ୍ଭ କରି ତରୁ ପର୍ଯ୍ୟନ୍ତ, ମାନେ ବୃକ୍ଷ ପର୍ଯ୍ୟନ୍ତ, ଏ ସମସ୍ତେ ଜଳରୁ ଜାତ ମାନେ ସୃଷ୍ଟି ହେଇଛନ୍ତି। ଏବେ ଶୁଣ ହେ ଚେତନା ଶକ୍ତି କହୁଛି କାହାକୁ? ମନକୁ। ହେ ମନ ଶୁଣନ୍ତୁ, କୀଟ ଠାରୁ ଆରମ୍ଭ କରି ଯେତେ ସଜୀବ ନିର୍ଜୀବ, ଏମାନଙ୍କର ଜନ୍ମ କୋଉଠୁ ଆରମ୍ଭ ହେଇଛି? ମାନେ ଏମାନେ କୋଉଠି ଆରମ୍ଭ ହେଇଛନ୍ତି? ଏଇ ଜଳରୁ। ସୁନାରୁ ହୀରା ପରିଯନ୍ତେ, ପରିଯନ୍ତେ ଦେଖ ଏଠି ପଦ୍ୟ ରୂପ ଲେଖା ହେଇଛି, ପର୍ଯ୍ୟନ୍ତେ। ହଁ, ଜଳରୁ ଜାତ ଏ ସମସ୍ତେ, ସୁନା ଠାରୁ ଆରମ୍ଭ କରି ହୀରା ପର୍ଯ୍ୟନ୍ତ ଯେତେ ମୂଲ୍ୟବାନ ରତ୍ନ ରହିଛନ୍ତି, ଏମାନେ ମଧ୍ୟ ଜଳରୁ ଜନ୍ମିତ ବୋଲି ଏଠି କବି କହିଛନ୍ତି। ରୂପାରୁ ଲୁହା ଯାଏ ପୁଣ ଜଳରୁ ଜାତ ଏ ପ୍ରମାଣ। ପୁଣି କହୁଛନ୍ତି, ଏ ପୁଣି ଶୁଣ, ରୂପାରୁ ଆରମ୍ଭ କରି ଲୁହା ପର୍ଯ୍ୟନ୍ତ ଏ ସମସ୍ତ ଧାତୁ ଅଧାତୁ ଏ ସବୁ ଜଳରୁ ଜନ୍ମିତ ବୋଲି ପ୍ରମାଣ ହେଇଛି। ଆମ୍ବିଳୁ ରାଗ ଯାଏ କହି ଜଳରୁ ସର୍ବଜାତ ହୋଇ। ଆମ୍ବିଳ ଠାରୁ ଆରମ୍ଭ କରି, ଆମ୍ବିଳା ଜାତୀୟ ଏକ ଫଳ, ତାକୁ ଆମ୍ବିଳ କୁହାଯାଏ, ସେଠୁ ଆରମ୍ଭ କରି ରାଗ ଯାଏ, ମାନେ ଲଙ୍କା ଯେଉଁ ଆମେ କରୁଛେ, ମରିଚ କହୁଛେ, ସେ ପର୍ଯ୍ୟନ୍ତ ସବୁ ଜିନିଷ କୋଉଠୁ ଜନ୍ମିତ? ଏଇ ଜଳରୁ। ନୀଳରୁ ରଙ୍ଗ ଯାଏ ଜାଣ ଜଳରୁ ସମସ୍ତ ଭିଆଣ। ନୀଳରୁ ରଙ୍ଗ ଯାଏ ଜାଣ, ନୀଳ ରଙ୍ଗର ଜଳ ଯିଏ ଆମେ ଜାଣିଛେ, ନକ୍ସାରେ ଯେତେବେଳେ ଆମେ ମ୍ୟାପ୍ରେ ଆମେ ପାଠ ପଢ଼ୁ ବା ଗ୍ଲୋବରେ ଦେଖୁ ନା, ଯେଉଁ ନୀଳ ଭାଗ ଦିଶେ, ଯେଉଁ ବ୍ଲୁ କଲର୍ ଦେଖେ, ସେ ଜଳଭାଗ ସଂକେତ ଦିଏ ଆମକୁ। ତେବେ ଏଇ ନୀଳ ରଙ୍ଗର ଯେଉଁ ଜଳ, ଆଦରୁ ସମସ୍ତେ ସୃଷ୍ଟି ହେଇଛନ୍ତି ବୋଲି ଆମକୁ ଏଠି କୁହାଯାଇଛି। ନାନାଦି ବର୍ଣ୍ଣ ଜଳ ଧରେ, ତା ମାୟା କେ ଜାଣେ ସଂସାରେ। ଏଇ ଜଳ ଇଏ ମାୟାଧାରୀ, ଇଏ ଛଳନା କରେ ଆମ ଆଗ, ଇଏ ମାୟା କରେ ଗୋଟେ ପ୍ରକାର। ହଁ, ଏହାର ମାୟା ଆମେ ବି ବୁଝିପାରିବାନି, ଏ ମାନବ ଜାତି ବୁଝିପାରିବ ନାହିଁ। ହଁ, ତା ମାୟା କେ ଜାଣେ ସଂସାରେ, ଏ ସଂସାରରେ ଏ ଜଳର ମାୟା ଆମେ କେହି ଜାଣୁନାହୁଁ। ନାନାଦି ଆହାର ଯେ ଜଳ ଜାତ କରୁଛି ଏ ସକଳ। ସକଳ ମାନେ ସବୁ। ଏଇ ଜଳରୁ ବିଭିନ୍ନ ପ୍ରକାର ଆହାର ମାନେ ଖାଦ୍ୟ ସୃଷ୍ଟି ହେଇଛି ବୋଲି କବି ଏଠି କହୁଛନ୍ତି। ଏଇ ଜଳରୁ ସୃଷ୍ଟି ହେଇଛି। ରକ୍ତ ମାଂସ ଏ ହାଡ଼ ଚର୍ମ ଜଳରୁ ସମସ୍ତ ବିହାଣ। ଆମେ ଯେଉଁ ପଞ୍ଚଭୂତର ଶରୀର ଆମେ ଧାରଣ କରିଛେ, ଇଏ ରକ୍ତ ମାଂସ ହାଡ଼ ବିଶିଷ୍ଟ ଯେଉଁ ଶରୀର ଆମେ ଗ୍ରହଣ କରିଛେ ନା, ଇଏ ବି ଜଳରୁ ଜାତ ହେଇଛି ବୋଲି କବି ଏଠି କହୁଛନ୍ତି। ଜଳ ଥିଲେଟି ସର୍ବଥାନ୍ତି, ଆନନ୍ଦେ ଜଳେ ବିହରନ୍ତି। ବିହର କରିବା ମାନେ ଚାଲିବା, ବାସ କରିବା। ଜଳ ଥିଲେଟି ସର୍ବଶାନ୍ତି, ସବରେ ସର୍ବଥାନ୍ତି। ଜଳ ଅଛି ବୋଲି ସମସ୍ତେ ଆମେ ଅଛେ, ନହେଲେ ଆମର ଏଇ ମାନବ ଜାତି ଏଠି ବଞ୍ଚି ରହିବା ସମ୍ଭବ ନ ହେଇଥାନ୍ତା। ଆନନ୍ଦରେ ପୁଣି ବିହରନ୍ତି, ଆନନ୍ଦରେ ଆମେ ରହିଛେ ଏଠି ଏ ପୃଥିବୀରେ। କ'ଣ ପାଇଁ? କେବଳ ଜଳ ଅଛି, ଏଥିପାଇଁ। ଜଳ ଯେବେ ମନେ ପାଞ୍ଚଇ, ପୃଥିବୀ ରଖିଥିବି ମୁହିଁ। ଜଳ ଯେବେ ମନେ ପାଞ୍ଚଇ, ପାଞ୍ଚଇ ମାନେ ଭାବିବା। ଜଳ ଯଦି ଭାବିଥାନ୍ତା ଏ କଥା, ପୃଥିବୀ ରଖିଥିବି ମୁଇଁ। ଜଳ ମନେ ମନେ କ'ଣ ଭାବୁଛି କି ମୁଁ ପୃଥିବୀକୁ ଧାରଣ କରିଛି। ତିନି ଭାଗ ବା ଜଳ ଆମେ ଜାଣିଛେ। ତେବେ ଏ ପୃଥିବୀରେ ତିନି ଭାଗ ଯେଉଁ ଜଳ ରହିଛି, ସେ ନିଜେ ନିଜେ ମନେ ଭାବୁଛି କ'ଣ, ମୁଁ ଅଛି ବୋଲି ଏ ସୃଷ୍ଟି ଅଛି, ନଚେତ ଏ ସୃଷ୍ଟି ନଷ୍ଟ ହେଇଯାଇଥାନ୍ତା। ପୃଥିବୀ ରହିଥିବି ମୁଇଁ, ପୃଥିବୀଟି ସଦାକାଳେ ଥାଇ, ଆନନ୍ଦେ ସମସ୍ତେ ରହି। ପୃଥିବୀଟି ସଦାକାଳେ ଥାଇ, ଏ ପୃଥିବୀ ସଦା ସଦା ପାଇଁ ଜୀବିତ ରହିବ, ସମସ୍ତେ ଆନନ୍ଦରେ ବିହରିବେ। କ'ଣ ପାଇଁ ନା ମୁଁ ଏଇଠି ଅଛି। ଯେଉଁ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ଏ ପୃଥିବୀ ବି ରହିବ, ସମସ୍ତେ ଆନନ୍ଦରେ ଏ ଜୀବଜଗତ ରହିବେ। ନୋହିଲେ ଯଶ ନାହିଁ ଜାଣ, ଜଳର ଏମନ୍ତଟି ଗୁଣ। ଯଶ ଖ୍ୟାତି ଯାହାକୁ କହନ୍ତି, ବଡ଼ ନାଁ କରିଯିବା। ଜଳର କେଡ଼େ ବଡ଼ ଖ୍ୟାତି ଆମେ ତା ବିଷୟରେ ପଢ଼ୁଛେ। କବି ଅରକ୍ଷିତ ଦାସ ଆମ ଆଗରେ ରଖିଛନ୍ତି ଏସବୁ ଜିନିଷକୁ। ଆନନ୍ଦରେ ସମସ୍ତେ ଆମେ ରହିଛେ। ଆଉ ଜଳର ଯଶ ଏଠି ନୁହେଁ, ତିନି ପୁରରେ ଯଶ, କବି କହୁଛନ୍ତି ତିନି ପୁରରେ ଏହାର ଯଶ ସ୍ଥାପିତ ହେଇଛି। ଜଳ ସଙ୍ଗତେ ଜଳ ହେବୁ, ସକଳ ସମାନ ଦେଖିବୁ। ହେ ମନ, ଚେତନା ଶକ୍ତି କହୁଛି, ତୁ ଜଳରୁ ଜନ୍ମ ହେଇଛୁ ଆଉ ଜଳରେ ହିଁ ନଷ୍ଟ ହେଇଯିବୁ। ହଁ, ଜଳ ସଙ୍ଗତେ ଜଳ ହେବୁ, ଜଳ ସାଙ୍ଗରେ ଜଳ ହେଇକି ମିଶିଯିବୁ ଜଳ ସାଙ୍ଗରେ, ସକଳ ସମାନ ଦେଖିବୁ। ତେବେ ଅମର ହେବୁ ଜାଣ, କହିଲି ତୋତେ ମୁହିଁ ଜାଣ, ମୁହିଁ ଶୁଣ। କହୁଛି ହେ ମନ, ତୁ ଶୁଣ, ହଁ, ଅମର ହେଇଯିବୁ ତୁ ଯଦି ଜଳରୁ ଜନ୍ମ ହେଇଛୁ ଆଉ ଜଳରେ ତୁ ମଗ୍ନ ହେଇଯିବୁ, ମଗନ ହେଇଯିବୁ, ତୁ ଜାଣିବୁ ତୁ ଅମର ହେଇଯିବୁ। କହଇ ଅରକ୍ଷିତ ଦାସ, ଜଳର ମହିମା ଅଶେଷ। ତାହେଲେ ଜଳର ଅଶେଷ ବା ବିରାଟ ବିରାଟ ମହିମା ବିଷୟରେ, ବହୁତ କିଛି ମହିମା ବିଷୟରେ ଆମକୁ କହିଯାଇଛନ୍ତି କିଏ? ଅରକ୍ଷିତ ଦାସ। ତେବେ ତମେ କବିତାଟି ତ ଭଲ ଭାବରେ ବୁଝିଲ।